ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ ଆସିଲେ ନାଁ କହିକି ଜଣେଇବ କାହାର କଲ୍ ଆସୁଛି, ସେହି ସେଟିଂକୁ କେମିତି କରିବି। ମାନେ ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସେ, ତ ଫୋନ୍ରେ କେବଳ ରିଙ୍ଗଟୋନ୍ ବାଜିଥାଏ। କିନ୍ତୁ ଫୋନ୍ରେ ଏମିତି ଏକ ସେଟିଂ ଦେଇଛି, ଯାହାକୁ ଅନ୍ କଲା ପରେ ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସିବ, ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ସେହି ନାଁ କହିକି ଜଣେଇବ। ଯଦି ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ଯଦି ଆପଣ ନିଜ ଫୋନ୍ରେ ସେହି ସେଟିଂ କରିବା ପାଇଁ ଚାହୁଁଛନ୍ତି ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଦେଉଛି ସେଟିଂ କରିବେ କେମିତି। ଫୋନ୍ରେ ଡାଏଲର୍ ଓପନ୍ କରିବେ, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ତାପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି କଲର୍ ID announcement, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବା ଅପସନ୍ ଅଛି ଆନାଉନ୍ସ କଲର୍ ID, select କରିନେବେ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ନେଭରରେ ସେଟ୍ ଥିବ ଯେମିତି, ଏଠି ସେକେଣ୍ଡ ଅପସନ୍ ଅଛି only when using a headset। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ଯେତେବେଳେ ଆପଣ ହେଡ଼ଫୋନ୍ ୟୁଜ୍ କରିଥିବେ, କନେକ୍ଟ କରିଥିବେ, ସେଇ ଟାଇମ୍ରେ କେବଳ ନାଁ କହିକି ଜଣେଇବ। ତ ଏଠି କ'ଣ କରିବେ? ଅଲୱେଜ୍ରେ ସିଲେକ୍ଟ କରିବେ। ତାପରେ ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଛନ୍ତି, କଲ୍ ଆସିଲେ ସେହି ନାଁ କହିକି ଆପଣଙ୍କ ଫୋନ୍ ଜଣେଇବ କାହାର କଲ୍ ଆସୁଛି। ଯଦି ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ କଲ୍ ଆସୁଛି। ଏହି ସେଟିଂକୁ ଆପଣ ନିଜ ଫୋନ୍ରେ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।